ଆଜି ସପ୍ତାହର ହେଉଛି ପ୍ରଥମ ଦିନ। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିଲେ, ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ହୁଏତ ଏଇଟା ରବିବାର ଛୁଟିର ଦୃଶ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବୁ, ଏଇଟା ହେଉଛି ସୋମବାରର ଭିଡ଼ିଓ। ଏ ଦୃଶ୍ୟ ଟିକେ ଭଲ କରି ଦେଖି ନିଅନ୍ତୁ। ନା ଅଛନ୍ତି ଅଫିସର ବାବୁ, ନା ଅଛନ୍ତି କୌଣସି କର୍ମଚାରୀ। ଏଠି ପଡ଼ିଛି କେଡ଼ ବଡ଼ ତାଲା। ଯିଏ ଦେଖିବ ସିଏ ଭାବିବ ହୁଏତ ଆଜି ହେଉଛି ରବିବାର। ହେଲେ ଦର୍ଶକ ବନ୍ଧୁ, ସପ୍ତାହର ପ୍ରଥମ ଦିନରେ ଏମିତି ଦୃଶ୍ୟ।
ଆମ ବିଷୟରେ ସବୁ ଆସିଥିଲୁ ସାର୍ଙ୍କ ପାଖକୁ। ସାର୍ ଦେଖିଲୁ ଯେ ନାହିଁ, ସବୁ ଘର ଘରେ ସବୁ ରୁମ୍ ପଡ଼ିଛି, କାହାକୁ ପଚାରି ପାରୁଛି, କାହାକୁ କେହି ନାହିଁ। ବିଡ଼ିଓ ସାର୍ ଥିଲା। ଆଉ କାହାକୁ ପଚାରିଲୁ, ସେ କହିଲେ ଯାଇତେ ବିଡ଼ିଓ ସାର୍ ଯାଅ। ସେଠୁ ଆମେ ଆସିଲୁ, ଆଉ ନାହିଁ କାହିଁ ସେଠି ଆଉ କାହାକୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠି ନା ଅଛନ୍ତି ଅଧିକାରୀ, ନା ଅଛନ୍ତି ଅଫିସର ବାବୁ, ନା ଅଛନ୍ତି ବଡ଼ ବଡ଼ିଆ ବାବୁମାନେ। ଏଠି ଦର୍ଶକ ବନ୍ଧୁ, ପୁରା କାର୍ଯ୍ୟାଳୟ ଶୂନ୍ୟ। ଏଠି ତାଲା ପଡ଼ିଥିବା ବେଳେ କାହାରି ଦେଖା ଦର୍ଶନ ନାହିଁ। ଏପଟେ ବ୍ଲକକୁ ଆସି ଫେରୁଛନ୍ତି ଜନସାଧାରଣ। ସୋମବାରରେ ବ୍ଲକ ତାଲା ପଡ଼ିଥିବା ବେଳେ ଏଠି ଜନସାଧାରଣ ହୀନସ୍ତା ହୋଇଛନ୍ତି।
ସୁବିଧା ଅଛି ବୋଲି ତ ବିଡ଼ିଓ ସାର୍ କଡ଼ିକି ଆଇଥିଲି ଗୁହାରି କରିବା ନାଗି ଯେ ବିଡ଼ିଓ ସାର୍ ତ ନାହାନ୍ତି, ଆଉ କାଢ଼େ ଗୁହାରି କରିବି? ସେଠି ତ ପଚାରିଲେ, କହିଲେ କାହିଁ କେହି ନାହାନ୍ତି। ଏଠୁ ସବୁ ଦେଖିଲୁ ଯେ ରୁମ୍ ତାଲା ପଡ଼ିଛି ଆଉ।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକରେ। ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ସୋମବାର ଦିନ ଅଧିକାରୀମାନେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଏବେ ଦେଖିବାକୁ ମିଳିଛି। ସୋମବାର ବ୍ଲକର ଅଧିକାରୀମାନେ ତାଲା ପକାଇ ଭୋଜି ଖାଇବାକୁ ଚାଲିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭୋଜି ଖାଇବା ପାଇଁ ବ୍ଲକ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଏନେଇ ବ୍ଲକରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟରେ ତାଲା ପକାଇ ବିଡ଼ିଓଙ୍କ ମା ମୃତ୍ୟୁର ଭୋଜି ଖାଇବା ପାଇଁ ନରସିଂହପୁର ଯାଇଛନ୍ତି। ବ୍ଲକରେ ହାତଗଣତି କେତେଜଣ କର୍ମଚାରୀ ଥିବାବେଳେ ଅନ୍ୟ ସମସ୍ତ କର୍ମଚାରୀମାନେ ଭୋଜି ଖାଇବାକୁ ଯାଇଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି।
ମୋର ଟିକେ ବ୍ଲକରେ କାମ ଥିଲା, ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଶୁଣିଥିଲି ସୋମବାର ତ ସାର୍ କ'ଣ ଗ୍ରିଭାନ୍ସ ନେଲା ଭଳିଆ ବ୍ୟକ୍ତିଗତ କଥା କହୁଛନ୍ତି। ସେ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି। ଆସିଲା ବେଳେ ଦେଖିଲି ସାର୍ଙ୍କର ତାଲା ପଡ଼ିଛି, ସବୁ ସେକ୍ସନ୍ ତାଲା ପଡ଼ିଛି। ଯେଉଁ ବ୍ଲକରେ ଗଲେ କେଉଁଠି କେଉଁ ରୁମ୍ ଫାଙ୍କା ନାହିଁ। ବୁଲି ବୁଲି ଆମେ 10:30ରୁ ଆସିଲୁଣୁ। 12ଟା ବେଳେ ଜଣକୁ ବ୍ୟକ୍ତିକୁ ଭେଟିଲି। ସେ କହିଲେ ଯେ, ମୁଁ ପଚାରିଲି ଆଉ ସାର୍ କୁଆଡ଼େ ଯାଇଥିଲେ? ସେ କହିଲେ ଆଜି ସାର୍ଙ୍କର କିଏ ତାଙ୍କର ନଷ୍ଟ ହେଇଛି, ସବୁ ଭୋଜି ଖାଇବାକୁ ଯାଇଛନ୍ତି। କହିଲେ କେତେବେଳେ ଫେରିବେ? କାଳେ ଆମେ କିଛି କହିପାରିବୁ ନାହିଁ।
ସମସ୍ତ ଅଧିକାରୀ ଯାଇଛନ୍ତି ନା କେବଳ ବିଡ଼ିଓ?
ସମସ୍ତଙ୍କ ଅଧିକାରୀ ଯଦି କୌଣସି ରୁମ୍, ସବୁ ରୁମ୍ ତାଲା ପଡ଼ିଛି, କିନ୍ତୁ କାହାକୁ ଭେଟ ପାଇଲି ନାହିଁ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.